20 ବର୍ଷ ଇତିହାସରେ ନାହିଁ ସବ୍ ଇନ୍ସପେକ୍ଟର ଏକ୍ଜାମରେ 140 ମାର୍କ ମ୍ୟାଥ୍ ରିଜନିଂ ପଡ଼ିବ। ଆଜ୍ଞା, ଆମେ CPSC sub inspector exam 2017ରୁ ଆମେ ଆବେଦନ କରିଥିଲୁ। ତ 2019 ଡିସେମ୍ବର 29 ହେଲା ପ୍ରିଲିମିନାରୀ ଏକ୍ଜାମ୍, ଆଉ ଫେବୃଆରୀ 20, 2020 ଫେବୃଆରୀ 28 ହେଲା ଫିଜିକାଲ୍ ଟେଷ୍ଟ। ତ ତାକୁ 5ଟା ଡେଟ୍ ପରେ ମେନ୍ କରିବେ ବୋଲି କରିପାରିଲେନି, କରୋନା ଆସିଲା। ତାପରେ ତାକୁ ଏବେ କଲେ କି ଜୁଲାଇ 20 ତାରିଖରେ କଲେ। ତ 20 ବର୍ଷ ଇତିହାସ ଭିତରେ ଓଡ଼ିଶା ସବ୍ ଇନ୍ସପେକ୍ଟର ଏକ୍ଜାମ୍ ନାହିଁ ଯେଉଁଥିରେ କି ମ୍ୟାଥ୍ ରିଜନିଂ ପଡ଼ିବ 140 ମାର୍କ। ଆମେ ଚାହୁଁଛୁ, ଆମେ ଚେୟାରମ୍ୟାନକୁ ଦେଖା କରିବା ପାଇଁ ଚାହୁଁଛୁ, ଚେୟାରମ୍ୟାନ୍ ଆମ ସାଙ୍ଗେ ଦେଖା କରୁନାହାନ୍ତି। କ'ଣ ପାଇଁ 140 ମାର୍କ ମ୍ୟାଥ୍ ରିଜନିଂ ପଡ଼ୁଛି? ଏତିକି ଖାଲି ଆମେ ଚାହୁଁନୁ ଯେ ଆମକୁ ଚାକିରି ଦେଇଦିଅ, ଆମେ ଚାହୁଁଛୁ ମ୍ୟାଥ୍ ରିଜନିଂ 140। ହଁ, ତ 20 ବର୍ଷ ଇତିହାସରେ ନାହିଁ ସବ୍ ଇନ୍ସପେକ୍ଟର ଏକ୍ଜାମ୍ରେ 140 ମାର୍କ ମ୍ୟାଥ୍ ରିଜନିଂ ପଡ଼ିବ। କ'ଣ ପାଇଁ ପଡ଼ୁଛି ସେଇଟା ଆମେ ଚେୟାରମ୍ୟାନ୍ଠୁ ଜାଣିବା ପାଇଁ ଚାହୁଁଛୁ। ସେମାନେ କହୁଛନ୍ତି କ'ଣ ନା, ଆମେ ଯେତେବେଳେ ତାଙ୍କୁ ଫୋନ୍ କରି ପଚାରୁଛୁ କ'ଣ ନା ସେକ୍ରେଟାରୀ ଭେଟ, ସେକ୍ରେଟାରୀ ଆମକୁ ଭେଟୁନାହାନ୍ତି। କ'ଣ ପାଇଁ ପକାଉଛନ୍ତି କୋଶ୍ଚିନ୍ କିଛି ଦେଖା ବି ଦେଉନାହାନ୍ତି। ତ କ'ଣ ପାଇଁ କରେ 140 ମାର୍କ ମ୍ୟାଥ୍ ରିଜନିଂ କ'ଣ ପାଇଁ କରେ? ଏତିକି କାହା ପ୍ରରୋଚନାରେ କି ଆପଣ ଯଦି ପାଟର୍ନ ଚେଞ୍ଜ କଲେ, ତାହେଲେ ଆମକୁ ଇନଫର୍ମେସନ୍ କରିବେନି କ'ଣ ପାଇଁ? ଆମକୁ ଜଣାଯାଏନି କ'ଣ ପାଇଁ ମ୍ୟାଥ୍? ଆମେ ସେଇଭଳି ପଢ଼ିଥାନ୍ତୁ। ଆପଣ ଜିଏସ୍ ପକାଇ ଆସୁଥିଲେ 80%, ଆମେ ଜିଏସ୍ ପଢ଼ୁଥିଲୁ, କିନ୍ତୁ ଏଥର ପକାଯାଇଛି 70% ପକାଯାଇଛି ମ୍ୟାଥ୍ ରିଜନିଂ। କ'ଣ ପାଇଁ ସେତିକି ଆମେ ପଚାରୁଛୁ ଚେୟାରମ୍ୟାନକୁ ଆଉ ନବୀନ ବାବୁକୁ ଅନୁରୋଧ କରୁଛୁ, ଏ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଏକ୍ଜାମକୁ ପୋଷ୍ଟପୋନ୍ କରାଯାଉ, କାହିଁକିନା କେବେ ବି ହେଇନି। ଆମେ ଦେଖନ୍ତୁ ସାର୍, ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ନେଇକି ଆସିଛୁ, ତା ସହିତ ଆମେ ଆଣିଛୁ କ'ଣ ନା ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ନେଇକି ଆସିଛୁ। କେବେ ବି ଏମିତି ହେଇନଥିଲା ଭାଇ। ଯେଉଁଠି 15 ମାର୍କ ପଡ଼ୁଥିଲା ମ୍ୟାଥ୍ ରିଜନିଂ, ସେଠି ପକେଇଛନ୍ତି 140 ମାର୍କ। ନା ଆଜ୍ଞା, ସେଥିରେ ଆମେ କିଛି କହିବା ପାଇଁ ଚାହୁଁନୁ। ଆମେ ଆଜ୍ଞା ଇନଭେଷ୍ଟିଗେସନ୍ ଏଜେନ୍ସି ନୁହଁ। ଆମେ ଅଭିଯୋଗ ହେଲା ଆମ ମ୍ୟାଥ୍ ରିଜନିଂ 140 ପକାଯାଇଛି, ସେଇଟା କ'ଣ ପାଇଁ? ଆମେ ଇନଭେଷ୍ଟିଗେସନ୍ ଏଜେନ୍ସି ନୁହେଁ ଯେ ଆମେ କହିଦେବୁ। ଆମେ ଆମ ସମସ୍ୟା ନେଇକି ମିଡ଼ିଆ ଆଗରେ କହୁଛୁ। ମିଡ଼ିଆ ହେଉଛି ଗଣତନ୍ତ୍ର ଯଦି ଫୋର୍ଥ ପିଲର, ତାହେଲେ ଆମ କଥା ଉପସ୍ଥାପନ ଠିକ୍ରେ ସରକାରଙ୍କ ପାଖରେ କରାଯାଉ। କେଉଁ ପରିସ୍ଥିତିରେ 140 ମ୍ୟାଥ୍ ରିଜନିଂ ପଡ଼ିଛି?